ଦୈନିକ ରାଶିଫଳ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ମେଷ ରାଶି, ଭଗବାନଙ୍କ ଆଶୀର୍ବାଦରୁ ଆଜି ଆପଣ ସୁଖମୟ ଦାମ୍ପତ୍ୟ ଜୀବନ ଅତିବାହିତ କରିବେ। ଆପଣଙ୍କ ହଜିଯାଇଥିବା ବସ୍ତୁ ପୁନଃ ମିଳିବାର ସମ୍ଭାବନା ଅଛି। ପ୍ରିୟ ବ୍ୟକ୍ତିଙ୍କ ସହିତ ପ୍ରେମର ସୁଖଦ ଅନୁଭବ କରିବେ। ବାଦବିବାଦରୁ ଦୂରେଇ ରହିବା ହିତକର ହେବ। ଅନ୍ୟଙ୍କ ପାଇଁ ଖରାପ ଚିନ୍ତା କରିବା ଆପଣଙ୍କ ମାନସିକ ଚିନ୍ତା ବଢ଼ାଇପାରେ। ଆପଣଙ୍କୁ ପ୍ରଥମ ଦେଖାରେ କାହାରି ସହ ପ୍ରେମ ହୋଇପାରେ। ସହକର୍ମୀଙ୍କ ସହ କାମ କରିବା ବେଳେ ଚତୁରତାର ଆବଶ୍ୟକତା ପଡ଼ିବ। ଆପଣଙ୍କ ସମୟ ଏବଂ ଶକ୍ତି ଅନ୍ୟଙ୍କ ସାହାଯ୍ୟ କରିବା ପାଇଁ ଲଗାନ୍ତୁ। ଆଜି ଆପଣ କିଛି ସମୟ କାଢ଼ି ନିଜ ପସନ୍ଦର କାର୍ଯ୍ୟ କରିବେ। ଆପଣ ନିଜର ଇଚ୍ଛା ପୂର୍ଣ୍ଣ କରିବା କଥା ଭାବିବେ। ଏହା ଫଳରେ ଆପଣଙ୍କ ମନକୁ ସନ୍ତୋଷ ଲାଭ ହେବ। ବୃଷଭ ରାଶି, ଆଜି ଆପଣଙ୍କ ଦିନ ଶୁଭ ଫଳଦାୟୀ ରହିବ। ନିର୍ଦ୍ଧାରିତ କାର୍ଯ୍ୟ ସଫଳତାପୂର୍ବକ ପୂର୍ଣ୍ଣ ହେବ। ଶାରୀରିକ ଏବଂ ମାନସିକ ସୁସ୍ଥତା ବନି ରହିବ। ଆର୍ଥିକ ଲାଭ ହେବ। ରୋଗରୁ ଆରାମ ଅନୁଭବ କରିବେ। ସହକର୍ମୀମାନଙ୍କ ସହଯୋଗ ମିଳିବ। ଆବଶ୍ୟକ ସମୟରେ ଆପଣଙ୍କ ମିତ୍ରଙ୍କ ସହଯୋଗ ମିଳିବ। ଯଦି ଆପଣ ଦୀର୍ଘ ସମୟ ଧରି କୌଣସି ରୋଚକ ଜିନିଷର ଅପେକ୍ଷା କରିଅଛନ୍ତି, ତେବେ ତାହା ମିଳିବାର ସଂକେତ ଦେଖାଦେବ। ଭାଗ୍ୟର ପୂର୍ଣ୍ଣ ସହଯୋଗ ଆଜି ଆପଣଙ୍କୁ ମିଳିବ। ଯଦି ଆପଣ ନିରନ୍ତର ପରିଶ୍ରମ କରିବେ, ତେବେ ସଫଳତା ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହେବ। ମିଥୁନ ରାଶି, ଆଜି ସନ୍ତାନ ଏବଂ ଜୀବନସାଥୀର ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ବାଦ ବିବାଦରେ ପଡ଼ନ୍ତୁ ନାହିଁ। ସମ୍ମାନ ହାନି ହେବାର ସମ୍ଭାବନା ଅଛି। ସ୍ତ୍ରୀ ମିତ୍ରଙ୍କ ପାଇଁ ଖର୍ଚ୍ଚ ବା କ୍ଷତି ସହିବାକୁ ପଡ଼ିପାରେ। ପେଟ ସମ୍ବନ୍ଧିତ ରୋଗ ପାଇଁ କଷ୍ଟ ଅନୁଭୂତ କରିବେ। ଆଜି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଯଦି ଆପଣ ବୁଝି ବିଚାରି କାମ କରିବେ, ତେବେ ଅତିରିକ୍ତ ଧନ ଉପାର୍ଜନ କରିପାରିବେ। ଆପଣଙ୍କ ପିଲାଙ୍କ ପାଇଁ କିଛି ଖାସ୍ ଯୋଜନା ବନାନ୍ତୁ। ବ୍ୟବସାୟରେ କୌଣସି ଧୋକାରୁ ବଞ୍ଚିବା ପାଇଁ ଆପଣଙ୍କ ଆଖି କାନ ଖୋଲା ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କିଛି ଅଲଗା ପ୍ରକାରର ପରିସ୍ଥିତି ନିର୍ମାଣ କରିବ। କିଛି ଏମିତି ହୋଇପାରେ ଯାହା ଆପଣଙ୍କ ବିରୁଦ୍ଧରେ ହେବ। ପରିସ୍ଥିତି ଉପରେ ଦୃଷ୍ଟି ରଖନ୍ତୁ ଏବଂ ଗମ୍ଭୀରତା ସହ ବିଚାର କରନ୍ତୁ। କର୍କଟ ରାଶି, ଶାରୀରିକ ଏବଂ ମାନସିକ ଅସୁସ୍ଥତା ଅନୁଭବ କରିବେ। ଛାତିରେ କଷ୍ଟ ଅନୁଭୂତ କରିପାରନ୍ତି। ସାର୍ବଜନିକ ରୂପେ ମାନହାନି ହେବା ଦ୍ୱାରା ଦୁଃଖ ଅନୁଭବ କରିବେ। ସମୟରେ ଭୋଜନ ମିଳିବ ନାହିଁ। ଅନିଦ୍ରାର ଶିକାର ହେବେ। ଧନ ଖର୍ଚ୍ଚ ହେବାର ଯୋଗ ବନୁଅଛି। ଅନ୍ୟଙ୍କୁ ପ୍ରଭାବିତ କରିବା ପାଇଁ ଆବଶ୍ୟକତାଠୁ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଆଜି ଦିନରେ କାର୍ଯ୍ୟକ୍ଷେତ୍ରରେ ଆପଣ କିଛି ଭଲ କରିପାରିବେ। ଆଜି ଆପଣଙ୍କୁ ସଫଳତା ମିଳିପାରେ। କିଛି ଜିନିଷ ଆପଣଙ୍କୁ କଷ୍ଟ ଲାଗୁଥିଲା, ତାହା ସହଜରେ ସମାଧାନ ହୋଇଯିବ। ଆପଣଙ୍କ ଆଖପାଖର ବାତାବରଣ ପ୍ରତି ସଚେତନ ରୁହନ୍ତୁ। କାହାରି ଉପରେ ଅଧିକ ଭରସା କରନ୍ତୁ ନାହିଁ, ନହେଲେ ନିରାଶ ହେବାକୁ ପଡ଼ିବ। ସିଂହ ରାଶି, କାର୍ଯ୍ୟରେ ସଫଳତା ପାଇବା ଦ୍ୱାରା ଆପଣ ପ୍ରସନ୍ନତା ଅନୁଭବ କରିବେ। ଭାଇ ଭଉଣୀଙ୍କ ସହ ମିଶି ଆପଣ ଘରେ କିଛି ଆୟୋଜନ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ଲାଭ ସହ ପ୍ରିୟଜନଙ୍କ ସାକ୍ଷାତରୁ ଆପଣ ଖୁସି ରହିବେ। ଶାନ୍ତ ମନରେ ନୂଆ କାର୍ଯ୍ୟର ଆରମ୍ଭ କରିପାରିବେ। ହଠାତ୍ ଭାଗ୍ୟ ବୃଦ୍ଧିର ଅବସର ପ୍ରାପ୍ତ ହେବ। ଆଜି ଅନୁଭବୀ ଲୋକଙ୍କ ମତ ଗ୍ରହଣ କରନ୍ତୁ। ଆଜି ଆପଣଙ୍କୁ କୌଣସି ପ୍ରତିଯୋଗିତାରେ ସଫଳତା ମିଳିବ। ଆଜି ଆପଣଙ୍କୁ କୌଣସି ନୂଆ ଲୋକଙ୍କ ସହ ସାକ୍ଷାତ ହୋଇପାରେ, ଯିଏ ଆପଣଙ୍କ କ୍ୟାରିୟରକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବେ। ଆପଣଙ୍କ ମନର କଥା ଅବଶ୍ୟ ଶୁଣନ୍ତୁ। ଯଦି କୌଣସି କଥା ଆପଣଙ୍କୁ ଉଚିତ ନ ଲାଗେ, ତେବେ ତାହା ମାନିବାର ଆବଶ୍ୟକତା ନାହିଁ। କନ୍ୟା ରାଶି, ପରିବାରରେ ଆଜି ଆନନ୍ଦର ବାତାବରଣ ବନି ରହିବ। ବାଣୀରେ ମଧୁରତା କାରଣରୁ ଆପଣ ଲୋକପ୍ରିୟତା ପ୍ରାପ୍ତ କରିବେ। ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ମିଷ୍ଟାନ୍ନ ଭୋଜନ ମିଳିବ। ବିଦ୍ୟାର୍ଥୀମାନଙ୍କୁ ଅଧ୍ୟୟନ ପାଇଁ ଉତ୍ତମ ସମୟ ଅଟେ। ଅନୈତିକ ପ୍ରବୃତ୍ତିଠୁ ଦୂରରେ ରୁହନ୍ତୁ। ଆବଶ୍ୟକତାଠୁ ଅଧିକ ଖର୍ଚ୍ଚ କରିବାରୁ ବଞ୍ଚନ୍ତୁ। ବିବାହ ପ୍ରସ୍ତାବ ମିଳିପାରେ। ଆପଣ ବହୁଦିନ ଧରି କାହାରି ସହ କଥା ହେବାକୁ ଚାହୁଁଥିଲେ, ଆଜି ଆପଣ ତାଙ୍କ ସହ କଥା ହୋଇପାରନ୍ତି। ଏମିତି ଲୋକଙ୍କ ସହ ମିଶନ୍ତୁ ନାହିଁ, ଯିଏ ଆପଣଙ୍କ ପ୍ରତିଷ୍ଠାର ହାନି ପହଞ୍ଚାଇବେ। ଆଜି କୌଣସି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ରଖନ୍ତୁ। ଆଜି ଆପଣଙ୍କୁ ସହଜରେ ସହଯୋଗ ପ୍ରାପ୍ତ ହେବ। ଖୁସିରେ ରୁହନ୍ତୁ। ତୁଳା ରାଶି, ଆପଣଙ୍କ ଅନ୍ତର୍ନିହିତ ଗୁଣକୁ ବାହାରକୁ କାଢ଼ିବା ପାଇଁ ଉତ୍ତମ ଦିନ ଅଟେ। ଶାରୀରିକ ଏବଂ ମାନସିକ ସୁସ୍ଥତା ବନି ରହିବ। ଆର୍ଥିକ ଲାଭ ହେବ। ସୁନ୍ଦର ବସ୍ତ୍ର, ବାହନ ସୁଖ ପ୍ରାପ୍ତ ହେବ। କାର୍ଯ୍ୟରେ ସଫଳତାର ଯୋଗ ବନୁଅଛି। ଦାମ୍ପତ୍ୟ ଜୀବନରେ ବିଶେଷ ମଧୁରତା ଆସିବ। ନିଜେ ନିଜର ଚିକିତ୍ସା କରିବା ଘାତକ ସାବ୍ୟସ୍ତ ହେବ। ଆପଣଙ୍କ କାର୍ଯ୍ୟକୁଶଳତା ବଢ଼ାଇବା ପାଇଁ ନୂଆ ଉପାୟର ସାହାରା ନେବେ। ଆଜିର ଦିନରେ ଆପଣଙ୍କୁ ଫାଇଦା ହୋଇପାରେ। ଆପଣଙ୍କୁ କିଛି ଜିନିଷର ଫାଇଦା ଏବଂ କିଛି ଜିନିଷରେ କ୍ଷତି ହୋଇପାରେ। କାମ କାର୍ଯ୍ୟକୁ ନେଇ ଅଳ୍ପ ଫୋକସ୍ ବଢ଼ାଇବାର ଆବଶ୍ୟକତା ଅଛି। ଆପଣଙ୍କ ଧୈର୍ଯ୍ୟ ଏବଂ କୁଶଳତାର ପ୍ରୟୋଗ କରନ୍ତୁ। ଯଦି କୌଣସି କାମ ଚାଲୁନାହିଁ, ତେବେ ତାକୁ ନୂଆ ଉପାୟରେ କରିବାକୁ ଚେଷ୍ଟା କରନ୍ତୁ। ବିଛା ରାଶି, ଆଜି ଆପଣଙ୍କର ଆନନ୍ଦ ପ୍ରମୋଦ ଏବଂ ମନୋରଞ୍ଜନ ପଛରେ ଧନ ଖର୍ଚ୍ଚ ହୋଇପାରେ। ମାନସିକ ଚିନ୍ତା ଏବଂ ଶାରୀରିକ କଷ୍ଟ କାରଣରୁ ଆପଣ ଚିନ୍ତିତ ରହିବେ। ଦୁର୍ଘଟଣା କିମ୍ବା ଅପରେସନରୁ ଆଜି ବଞ୍ଚିକି ରୁହନ୍ତୁ। କଥାବାର୍ତ୍ତାରେ କାହାରି ସହ ଭୁଲ ବୁଝାମଣା ନ ହେଉ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ସ୍ୱଭାବରେ କିଛି ଉଗ୍ରତା ରହିବ, ସେଥିପାଇଁ ଝଗଡ଼ାଠୁ ଦୂରରେ ରୁହନ୍ତୁ। ମାନହାନି କିମ୍ବା ଧନହାନିର ସମ୍ଭାବନା ଅଛି। ଆପଣଙ୍କ ବ୍ୟବହାର ଆପଣଙ୍କୁ ସମସ୍ୟାରେ ପକାଇପାରେ। ଆଜି ଆପଣଙ୍କୁ ନିଜ ପାଇଁ ପର୍ଯ୍ୟାପ୍ତ ସମୟ ରହିବ। ସକାରାତ୍ମକ କଥା ଉପରେ ବିଚାର କରନ୍ତୁ। ଆଜିର ଦିନରେ ଆପଣଙ୍କ ଦାୟିତ୍ୱ ପ୍ରତି ସମ୍ପୂର୍ଣ୍ଣ ଜାଗୃତ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ରହିଯାଇଥିବା କାମ ସହଜରେ ପୂର୍ଣ୍ଣ ହୋଇଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଦିନ ଅଟେ। ଆପଣଙ୍କର ଯାହା ବି ଇଚ୍ଛା ଅଛି, ତାହା ଶୀଘ୍ର ପୂର୍ଣ୍ଣ ହୋଇଯିବ। ଧନୁ ରାଶି, ଆର୍ଥିକ, ସାମାଜିକ ଏବଂ ପାରିବାରିକ ଦୃଷ୍ଟିକୋଣରୁ ଆଜିର ଦିନ ଲାଭଦାୟୀ ଅଟେ। ଗୃହସ୍ଥ ଜୀବନର ସମ୍ପୂର୍ଣ୍ଣ ଆନନ୍ଦ ପ୍ରାପ୍ତ କରିବେ। ପ୍ରେମର ସୁଖଦ ଅନୁଭୂତି ପ୍ରାପ୍ତ ହେବ। ବିବାହ ଯୋଗ ବନିପାରେ। ପୁତ୍ର ଏବଂ ସ୍ତ୍ରୀଙ୍କ ତରଫରୁ ଆପଣଙ୍କୁ ଲାଭ ହେବ। ଆୟରେ ବୃଦ୍ଧି ଏବଂ ବେପାରରେ ଲାଭ ହୋଇପାରେ। ଆଜି ଆପଣଙ୍କୁ ଉତ୍ତମ ଭୋଜନ ମିଳିପାରେ। ଖର୍ଚ୍ଚ ବଢ଼ିବା କାରଣରୁ ଆପଣଙ୍କ ମନ ଅଶାନ୍ତ ହୋଇପାରେ। ଆଜି ଆପଣ ଧୈର୍ଯ୍ୟ ସହକାରେ କାର୍ଯ୍ୟ କରନ୍ତୁ। ଜୀବନସାଥୀର ସ୍ୱାସ୍ଥ୍ୟ ପାଇଁ ଅଳ୍ପ ଚିନ୍ତିତ ରହିପାରନ୍ତି। ଆଜିର ଦିନ ନିବେଶ ପାଇଁ ସାମାନ୍ୟ ଅଟେ। ଯଦି ଆପଣ କୌଣସି ପ୍ରପର୍ଟିରେ ଇନଭେଷ୍ଟ କରିବାକୁ ଚାହାନ୍ତି, ତେବେ ବୁଝି ବିଚାରି କରନ୍ତୁ। କୌଣସି ବ୍ୟକ୍ତି ସହ ସାକ୍ଷାତ ହୋଇପାରେ, ଯାହାଦ୍ୱାରା ଆପଣଙ୍କ ବିଚାରରେ ସକାରାତ୍ମକ ପରିବର୍ତ୍ତନ ଆସିବ। କାହାରି କଥାରେ ମନ ଦୁଃଖ କରନ୍ତୁ ନାହିଁ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ମକର ରାଶି, ଆଜିର ଦିନ ଆପଣଙ୍କ ପାଇଁ ସଂଘର୍ଷମୟ ରହିବ। ଆଜିର ଦିନରେ ନିଆଁ, ପାଣି ଅବା ବାହନ ସମ୍ବନ୍ଧିତ ଦୁର୍ଘଟଣାରୁ ସାବଧାନ ରୁହନ୍ତୁ। ବେପାର କାରଣରୁ ବ୍ୟଗ୍ରତା ବଢ଼ିବ। ବେପାର ଯୋଗୁଁ ଯାତ୍ରା କରିବା ଲାଭ ହେବ। ଉପରିସ୍ଥ ଅଧିକାରୀ ପ୍ରସନ୍ନ ରହିବେ। ଚାକିରିରେ ପଦୋନ୍ନତି ହେବ। ସନ୍ତାନଙ୍କ ପଢ଼ା କ୍ଷେତ୍ରରୁ ଆପଣଙ୍କ ମନ ସନ୍ତୋଷ ଅନୁଭବ କରିବ। ଗୃହସ୍ଥ ଜୀବନ ଆନନ୍ଦପୂର୍ବକ ରହିବ। ଧନ ମାନସମ୍ମାନ ମିଳିବ। ମିତ୍ରଙ୍କଠୁ ଲାଭ ହେବ। ଆପଣଙ୍କ ସମସ୍ୟା ଆଜି ଆପଣଙ୍କ ମାନସିକ ସୁଖକୁ ନଷ୍ଟ କରିବ। ଆଜି କୌଣସି ଅଯଥା ଖର୍ଚ୍ଚରୁ ବଞ୍ଚନ୍ତୁ। ଆଜିର ଦିନରେ କୌଣସି କଥାକୁ ନେଇ ଚିନ୍ତିତ ରହିବେ। ଯଦି କୌଣସି ସମସ୍ୟା ଚାଲୁଅଛି, ତେବେ ତାହା ଶୀଘ୍ର ଶେଷ ହୋଇଯିବ। ଯଦି କୌଣସି ନିର୍ଣ୍ଣୟ ନେଇପାରୁନାହାନ୍ତି, ତେବେ କାହାରି ପରାମର୍ଶ ନିଅନ୍ତୁ। ଆଜି ଆପଣଙ୍କ ଭାବୁକତାରେ ନିୟନ୍ତ୍ରଣ ରଖନ୍ତୁ। କୁମ୍ଭ ରାଶି, ଆପଣଙ୍କ ଦିନ ମିଶ୍ରିତ ଫଳଦାୟୀ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ସାମାନ୍ୟ ରହିବ। ତାପରେ ବି ମାନସିକ ଶାନ୍ତି ପ୍ରାପ୍ତ କରିପାରିବେ। ଆନନ୍ଦ ପ୍ରମୋଦରେ ଧନ ଖର୍ଚ୍ଚ ହେବ। ବିଦେଶରୁ ସମାଚାର ମିଳିବ। ସନ୍ତାନଙ୍କ ଚିନ୍ତା ରହିବ। ଘରୋଇ ସୁଖ ସୁବିଧା ଜିନିଷରେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ହୃଦୟ ଭାଙ୍ଗିବାର ସଂକେତ ମିଳୁଅଛି। ଆଜିର ଦିନ କିଛି କ୍ଷେତ୍ରରେ ଶୁଭ ରହିବ। କାର୍ଯ୍ୟରେ ସଫଳତା ମିଳିବ ଏବଂ ଲମ୍ବା ସମୟ ଧରି ଚାଲି ଆସୁଥିବା କାମ ଆଜି ପୂର୍ଣ୍ଣ ହୋଇପାରେ। ଆଜି ବହୁତ କିଛି ଶିଖିବାକୁ ମିଳିବ। ଯାହା ବି ସମସ୍ୟା ଅଛି, ତାହା ସହ ଲଢ଼ିବାର ରାସ୍ତା ଖୋଜନ୍ତୁ। ଶୀଘ୍ର ହିଁ ପରିସ୍ଥିତି ଅନୁକୂଳ ହୋଇଯିବ। ମୀନ ରାଶି, ଆଜି ଆପଣଙ୍କ ଦିନ ମଧ୍ୟମ ଫଳଦାୟୀ ରହିବ। ଅଧିକ ପରିଶ୍ରମ ବାଲା କାମ ଆଜି କରନ୍ତୁ ନାହିଁ। ମାନସିକ ଏବଂ ଶାରୀରିକ ପରିଶ୍ରମ ଅଧିକ ହେବ। ଅଧିକ ଖର୍ଚ୍ଚ ନ ହେଉ, ସେଥିପ୍ରତି ଧ୍ୟାନ ରଖନ୍ତୁ। ଅନୈତିକ କାମବୃତ୍ତିରେ ସଂଯମତା ରଖନ୍ତୁ। ଈଶ୍ୱର ଭକ୍ତି ଏବଂ ଆଧ୍ୟାତ୍ମିକ ବିଚାରର ପାଳନ କରନ୍ତୁ। ଆଜି ଆପଣଙ୍କୁ ସଫଳ ଲୋକଙ୍କ ସାନ୍ନିଧ୍ୟ ମିଳିପାରେ। ଏମିତି ଲୋକଙ୍କର ସାମ୍ନା କରିବା ଦ୍ୱାରା ଆପଣଙ୍କୁ ଲାଭ ହେବ। ବହୁତ ଲୋକଙ୍କୁ ଆପଣଙ୍କ ପ୍ରଗତି ଏବଂ ସଫଳତା ପ୍ରଭାବିତ କରିପାରେ। ଆପଣଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ତାହାର ନିର୍ବାହ ଦ୍ୱାରା ଆପଣ ସଫଳ ଏବଂ ସକ୍ଷମ ହୋଇପାରିବେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯଦି ଆୟ ବୃଦ୍ଧିର ସ୍ରୋତ ଖୋଜୁଅଛନ୍ତି, ତେବେ ସୁରକ୍ଷିତ ଆର୍ଥିକ ଯୋଜନାରେ ନିବେଶ କରନ୍ତୁ। ନୂଆ ଗ୍ରାହକଙ୍କ ସହ କଥା ହେବା ପାଇଁ ଉତ୍ତମ ଦିନ ଅଟେ। ଧନ୍ୟବାଦ।